Audio Jungle. Audio Jungle.
ଭିକ ମାଗିରି ବଞ୍ଚୁଛୁ, ଏ ଘର ଅବସ୍ଥାରେ ହିଁ ଚଳୁଛୁ। ଆଉ ଆଜ୍ଞା, ଛୁଆ ଭୋଟର ଆଧାର କାର୍ଡ଼, ଭୋଟର ବି ଚାଉଳ ମିଳୁନି।
ଅରକ୍ଷିତକୁ ଦୈବ ସାହା। ଏ ସମାଜରେ ଧନୀ ହିଁ ଧନୀ ଆଉ ଗରିବ ହିଁ ଗରିବ। ସତେ ଯେମିତି ମାତୃଗର୍ଭରୁ ମାନସ ପଟରେ ଲିପିବଦ୍ଧ ହୋଇ ଆସିଛି ଗରିବ ଆଉ ନିଃସହାୟ ହୋଇ ରହିବାକୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ବୋରୁକୁନା ଗ୍ରାମ ପଞ୍ଚାୟତର ଝୋଲାଖୁଣ୍ଟିଆ ଗ୍ରାମର ଦେବାନନ୍ଦ ମୁଖୀଙ୍କ ଅବସ୍ଥା। ଦୀର୍ଘ 5 ବର୍ଷ ହେବ ସ୍ତ୍ରୀକୁ ହରାଇ ଅକର୍ମଣୀୟ ଅବସ୍ଥାରେ ଚାରି ପ୍ରାଣୀ ପରିବାରକୁ ଭିକ୍ଷାବୃତ୍ତି କରି ପ୍ରତିପୋଷଣ କରୁଛନ୍ତି ଦେବାନନ୍ଦ ମୁଖୀ। ଦିନେ ଚୁଲି ଜଳିଲେ 2 ଦିନ ଚୁଲିକୁ ଜର। ଯେଉଁଦିନଠାରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେହିଦିନଠାରୁ ଭିକ୍ଷାବୃତ୍ତି କରି ପରିବାର ଚଳାଇବା କଷ୍ଟକର ହୋଇଯାଇଛି। 10-12 ବର୍ଷ ମଧ୍ୟରେ 3 ଜଣ ପୁଅ ଝିଅ, ସେଥିରେ ପୁଣି ଗୋଟିଏ ପୁଅ ଦିବ୍ୟାଙ୍ଗ। 4 ଜଣ ବିଶିଷ୍ଟ ପରିବାର ଥିଲେ ମଧ୍ୟ ଆଧାର କାର୍ଡ଼, ରାସନ କାର୍ଡ଼ ଓ ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ ରାସନ ଚାଉଳ ଓ ଭତ୍ତାରୁ ବଞ୍ଚିତ ଅଛନ୍ତି ଦେବାନନ୍ଦ ମୁଖୀ। ଘର କହିଲେ ଅର୍ଦ୍ଧନିର୍ମିତ। 2017-18 ଆର୍ଥିକ ବର୍ଷର 1,20,000 ଟଙ୍କା ଅନୁଦାନରେ ପ୍ରଧାନମନ୍ତ୍ରୀ ଆବାସ। ଦୀର୍ଘ 6 ବର୍ଷ ପୂର୍ବର ଘର ହୋଇଥିଲେ ହେଁ ଝରକା କବାଟ, ପ୍ଲାଷ୍ଟର ଓ ମେଜିଆ ହୋଇପାରିଲା ନାହିଁ। ଦେବାନନ୍ଦଙ୍କ ଘରର ଅବସ୍ଥା ଏହି ଫଟୋରୁ ଆପଣମାନେ ଦେଖିପାରିବେ। ଧନ୍ୟ ଆମ ସରକାର ଆଉ ସେ ସମୟର ସରପଞ୍ଚ ଓ ବିଡ଼ିଓ ମହୋଦୟଙ୍କୁ। ଘର କାମ ସମ୍ପୂର୍ଣ୍ଣ ନ ହୋଇ ମଧ୍ୟ 1,20,000 ଟଙ୍କା ବିଲ୍ ହୋଇଗଲା। ଝୋଲାଖୁଣ୍ଟିଆ ଗ୍ରାମର ଦେବାନନ୍ଦ ମୁଖୀଙ୍କ ଏପରି ଅବସ୍ଥାରେ ଖବର ପାଇ ବିଏଚ୍ଆର୍ସିର ଜିଲ୍ଲାସ୍ତରୀୟ ସଭ୍ୟ ଶ୍ରୀ ଚନ୍ଦ୍ରକାନ୍ତ ନାୟକ ତାଙ୍କ ପାଖରେ ପହଞ୍ଚିଥିଲେ। ବୋରୁକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଏପରି ଅସହାୟ ବ୍ୟକ୍ତିଙ୍କ ଥଇଥାନ ନିମନ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଦେବାନନ୍ଦଙ୍କ ଘରର କବାଟ, ଝରକା, ପ୍ଲାଷ୍ଟର ଓ ମେଜିଆ ସହିତ ରାସନ ସାମଗ୍ରୀ ଓ ଭତ୍ତା ପାଇବା ନିମନ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ବିଏଚ୍ଆର୍ସି ତରଫରୁ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରାଯାଇଛି। ଅନୁଗୁଳରୁ ବିଏଚ୍ଆର୍ସି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।